ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଳା ପଞ୍ଚାୟତ ଅନ୍ତର୍ଗତ 7 ନମ୍ବର ୱାର୍ଡ ନାଗିଆ ବେରେଣୀ ଗ୍ରାମକୁ ସବୁଦିନ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଗାଁକୁ ବିଗତ 10 ବର୍ଷ ହେବ ସ୍ଥାୟୀ ରାସ୍ତା ନିର୍ମାଣ ହେଉନଥିବାରୁ ଗ୍ରାମବାସୀ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶୁ ଚିକିତ୍ସା ସେବା ପାଇଁ ଗାଁକୁ ଆମ୍ବୁଲାନ୍ସ ନ ଆସିପାରିବା, ରାସନ ସାମଗ୍ରୀ ପାଇଁ ଅନ୍ୟ ସାହିକୁ ଯିବାବେଳେ ଅସୁବିଧା ଭୋଗିବା, ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ପାଇଁ ବିଲ ହୁଡ଼ା ଓ ତଇଳା ମଧ୍ୟ ଦେଇ ଯିବାରେ ହଇରାଣ ହେଉଥିବା ଭଳି ସମସ୍ୟା ସର୍ବାଧିକ ଲାଗି ରହିଥିବା ଏ ସମସ୍ୟା ନେଇ ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ସେ କର୍ଣ୍ଣପାତ ନ କରିବା ସହିତ ସାହିବାସୀଙ୍କ ଅସନ୍ତୋଷମୂଳକ କାରଣ ପାଲଟିଯାଇଛି। ଅଭିଯୋଗରେ ସେମାନେ ଭୋଟ ପାଇସାରିବା ପରେ ପଞ୍ଚାୟତ ନିର୍ବାଚନ ପ୍ରତିନିଧିମାନେ ସେମାନଙ୍କର ପ୍ରତି ଅଣଦେଖା କରିଥିବାର ଦର୍ଶାଇଛନ୍ତି। ଖାଲପାଳ ଗ୍ରାମ ବିଦ୍ୟାଳୟଠାରୁ ପ୍ରାୟ 2 କିଲୋମିଟର ଦୀର୍ଘ ଗାଁକୁ ସଂଯୋଗ କରୁଥିବା ରାସ୍ତା ନବୀକରଣର ଆବଶ୍ୟକତା ଥିବାବେଳେ ଉକ୍ତ ରାସ୍ତାରେ ପଞ୍ଚାୟତ ପକ୍ଷରୁ ମୋରମ ଗଣ୍ଡେ ପଡ଼ିପାରି ନଥିବାରୁ ରାସ୍ତାଟି ଖାଲଖମା ହୋଇଯାଇଛି। ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ପଞ୍ଚାୟତ ସରପଞ୍ଚ ବାବୁଲି ସାହୁଙ୍କୁ ପଚାରିବାରେ ସେ ଲୋକଙ୍କ ସମସ୍ୟା ଆମ ସମସ୍ୟା ବୋଲି କହିବା ସହିତ ଉକ୍ତ ରାସ୍ତା ନିର୍ମାଣ ପାଇଁ ପ୍ରପୋଜାଲ ଦିଆଯାଇଛି, ଅନୁମୋଦନ ମିଳିଲେ କାର୍ଯ୍ୟ ଆରମ୍ଭ ହେବ ବୋଲି ସରପଞ୍ଚ ପ୍ରତିକ୍ରିୟା ଦେଇଛନ୍ତି। ତେବେ ବର୍ଷା ଋତୁ ସରି ଶୀତ ଋତୁ ଆରମ୍ଭ ହୋଇଯାଇଥିଲେ ମଧ୍ୟ ରାସ୍ତା ପାଇଁ ଆପ୍ରୁଭାଲ ମିଳୁନଥିବାରୁ ଏ ଯାବତ୍ କାମ ଆରମ୍ଭ ହୋଇପାରିନଥିଲା। ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ତିଆରି ହୋଇପାରୁଛି ଆଉ କେବେ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁଛି।
ପାଟଲା ହେଉଛି ଆମର ପୋଷ୍ଟ ହେଉଛି ପାଟଲା, 7 ନମ୍ବର ୱାର୍ଡ଼। ଆଜ୍ଞା, ଆଜିକି ଦୀର୍ଘ ଧରି 10 ବର୍ଷ ହେଲା ଆଜ୍ଞା, ଆମ ରାସ୍ତାରେ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆଜ୍ଞା, ଗାଡ଼ି ଗୋଟେ ଆଜି ଚାଉଳ ଗଣ୍ଡେ ଆଣିବା ପାଇଁ ଆଜ୍ଞା ଗାଡ଼ି ବି ଆମର ଏକଡ଼େ ଯିବା ଆସିବା କରିପାରୁନାହାନ୍ତି। ଆଗନ ଚାଉଳ, ରାସନ ଚାଉଳ ପାଇଁ ବର୍ତ୍ତମାନ ଏକଡ଼େ ଗୋଟେ ପର୍ସନାଲିଟି ହୁଡ଼ା ଅଛି, ସେ ହୁଡ଼ାରେ ତାଳଗଣ୍ଡି ଦୁଇଟା ପଡ଼ିଛି। ଆଜ୍ଞା, ଆମର ବି ବହୁତ ସମସ୍ୟା। ଯାହାକୁ ବି ଆମେ ଅନୁମତି, ଯାହାକୁ ବି ଯାହା କହୁଛୁ ଆଜ୍ଞା, ଆମର ରାସ୍ତା ବି ହେଇପାରୁନି। ଆଜ୍ଞା, ସରପଞ୍ଚକୁ 100 ଥର କହିଥିଲୁ। ଆଜ୍ଞା, ସିଏ ସରପଞ୍ଚ ଆମକୁ ଗୋଟେ ଉଦାହରଣ ଦେଲା ଯେ ତମ ଏରିଆରେ ଜଣେ ଆଜ୍ଞା କାମ କରୁଛି, ମୁଁ ଏରିଆକୁ ଯିବିନି, ସିଏ ଏରିଆକୁ ଯାଉନି ସରପଞ୍ଚ, କାହିଁକିନା ସିଏ ଜଣ। ସରକାରଙ୍କୁ ମୁଁ ଏତିକି କହିବା ଦରକାର ଯେ 7 ନମ୍ବର ୱାର୍ଡ଼ ଯେହେତୁ ଆଜ୍ଞା ଆମର ଜଣେ ସ୍କୁଲକୁ ଛୁଆମାନେ ଯାଇପାରୁନାହାନ୍ତି, ଆଉ ଆମେ ବି ନିଜେ ବି ଚାଲିବା ପାଇଁ ଅକ୍ଷମ। ଆଜ୍ଞା, କାଲି ଗଣ୍ଡେ ମାଟି ପଡ଼ିଛି, କାଲି ଗଣ୍ଡେ ମାଟି ପଡ଼ିଛି, ସେ ମାଟିରେ ଆଜ୍ଞା କାଲି ରାତିରେ 2 3ଟା ପିଲା ବି ଗାଡ଼ି ନେଇକିନା ଆସୁଥିଲେ ଆଜ୍ଞା, ଯାତ୍ରା ଦେଖିଥିଲେ ସେ ଗାଡ଼ିରେ ପଡ଼ିଛନ୍ତି। କାହିଁକିନା ସେ ଲୋକଙ୍କୁ ବେଳେ କହିଲୁ ଯେ ଭାଇ ଆପଣ, ମୁଁ ସରକାରଙ୍କୁ କହିବା ଦରକାର ଯେ ମୁଁ ଏତିକି କହୁଛି, ଆମର ଯଦି ସରକାର ଏତିକି ଆଜ୍ଞା ଆମ ରାସ୍ତା ଖଣ୍ଡି ଯଦି ହେଇଗଲେ ଆମେ ସମସ୍ତେ ଆଜ୍ଞା ଋଣୀ ପ୍ରାପ୍ତ ହେବୁ ତାଙ୍କ ପାଦ ତଳେ, କାହିଁକିନା ଆମର ଗୋଟେ ରାସ୍ତା ଦରକାର।
ହଁ, ମୁଁ ଜାଣିଛି ସେ ଗାଁକୁ ରାସ୍ତା ନାହିଁ। ଆମେ ବି ସେଇ ରାସ୍ତା ପାଇଁ ଦିଆହେଇଛି, ଆମର ଏନ୍ଏଚ୍ରେ ପକା ହେଇଛି, ଆପ୍ରୁଭାଲ୍ ହେଇନି, ହେଇକିନା ଆସିଲାଠୁ ପ୍ରୋସେସିଂ ଚାଲିଛି ସବୁ। ପଞ୍ଚାୟତରୁ ବି ଆମର କିଛି ରଖାହେଇଛି, ବର୍ଷା ଛାଡ଼ିଲେ କାମ ହେବ। ଜାଣିଛି ଗାଁର ଅସୁବିଧା ହେଉଛି ବୋଲି, ମୋ ଗାଁ ମୁଁ ଆଉ ଜାଣିବିନି ନା? ଦେଖନ୍ତୁ, ଲୋକଙ୍କ ସମସ୍ୟା ହେଉଛି ଆମ ସମସ୍ୟା। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ସେ ଗାଁକୁ ରାସ୍ତା ତିଆରି କରିବା ପାଇଁ।
ସମସ୍ୟା ଏ ରାସ୍ତା, ମାନେ ଏଠୁ ଯିବା ପାଇଁ, ଯିବା ଆସିବା ପାଇଁ ରାସ୍ତା ନାହିଁ। ଆଜି ସିରିୟସ୍ ପେସେଣ୍ଟ ମାନେ ନେବା ପାଇଁ ବି ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରୁନି। ଆଉ ବୋହି ଧରି ନିଆଯାଉଛି ଏପଟୁ ହେପଟିକି ଯାଇ, ମାନେ 5-6 ମିଟର ନେବାକୁ ପଡ଼ୁଛି। ହଁ, ଇଲେକ୍ସନ୍ ବେଳେ ସରପଞ୍ଚ, ନେତା, ମନ୍ତ୍ରୀ ସମସ୍ତଙ୍କୁ କୁହାଯାଇଛି, କିନ୍ତୁ ଇଲେକ୍ସନ୍ ଟାଇମ୍ରେ କହିବେ ଦେବା ପାଇଁ, ତାପରେ ଇଲେକ୍ସନ୍ ସରିଗଲେ ଆଉ ନାହିଁ, କେହି ଶୁଣିବେ ନାହିଁ। ସରକାରକୁ ଅନୁରୋଧ ଯେ ଏଇ ରାସ୍ତାଟି ଦେଇଦେଲେ ଆମେ ତାଙ୍କ ପାଦ ତଳେ ମାନେ ଚିରଋଣୀ ହୁଅନ୍ତୁ। ଆଉ
ଆମର ଏଠି 20 ଘର ରହୁଛନ୍ତି। ଏଠି ସାର୍ ରୋଡ଼ ସୁବିଧା କିଛି ନାହିଁ, ଆମେ ବହୁତ ହଇରାଣ ହେଉଛୁ। ସରକାରଙ୍କୁ କହିଲେ ଉପକୃତ ଆମେ ହେବୁ।
ରାସ୍ତାଘାଟ ନାହିଁ, ପିଲା ଛୁଆ ପରିବାର କେହି ଚଳିପାରୁନାହାନ୍ତି, ଚାଉଳ ଗଣ୍ଡ ବି ଆମେ ଆଣିପାରୁନାହୁଁ, ନଳକୂଅ ବି ନାହିଁ, ଆମେ ଅସୁବିଧା। ସରପଞ୍ଚ ଆସିନାହିଁ, ୱାର୍ଡ଼ ମେମ୍ବର ନାହିଁ, କେହି ତ ନାହିଁ, ଆଉ କେହି ଦେଖା ଦେଉନାହାନ୍ତି। ଆଉ ସରପଞ୍ଚ ଯେତେବେଳେ ହେଉଛି ସେ ଆସୁଛି, ଯିଏ ଯାହା କରୁଛନ୍ତି ଆସୁଛନ୍ତି, ହେଲେ ଦେଖା କେହି ଦେଉନାହାନ୍ତି। ଆଉ କହିଛୁ, କହିଛୁ ରାସ୍ତାଘାଟ ଆମର ନାହିଁ, ତୁମେ କରିବ ବୋଲି, ସେ ଦେଖା ଦେଇ ଯାଉଛନ୍ତି, କହୁଛନ୍ତି କରିବୁ ବୋଲି, କରୁନାହାନ୍ତି। କ'ଣ କହିବୁ? କଥା ହେଲା ସରକାରକୁ ଏତିକି ଆମେ ଜଣାଉଛୁ ଯେ ଆମ ଅନୁରୋଧ କ୍ଷମା କର, ଆମକୁ ରାସ୍ତାଘାଟ ଖଣ୍ଡେ ଦିଅ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.